ନିର୍ବାଚନ ସମୟରେ ବହୁ ନେତା ମନ୍ତ୍ରୀମାନେ ଆସି ମାଳ ମାଳ ପ୍ରତିଶ୍ରୁତି ଦେଇ ଚାଲିଗଲେ, କିନ୍ତୁ ନିର୍ବାଚନରେ ଜିତିବା ପରେ ଗ୍ରାମ ଲୋକଙ୍କ ଅସୁବିଧା ଶୁଣିବା ପାଇଁ କାହାରି ସମୟ ନାହିଁ। ଗ୍ରାମକୁ ରାସ୍ତା କି ପିଇବା ପାଣି ପାଇଁ ସୁବିଧା ନଥିବାରୁ ରାୟଗଡ଼ା ଜିଲ୍ଲା କୁଲନରା ବ୍ଲକ ଗାଡ଼ିଶେଷଖାଲ ଅନ୍ତର୍ଗତ ମଣ୍ଡଳ ପିତେସୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ରାସ୍ତାକୁ ଦେଖିଲେ ବୁଝାପଡ଼ୁଛି ଯେ ଲୋକମାନେ କିପରି ଯା ଆସ କରୁଥିବେ। ରାସ୍ତାର ଏପରି ଦୁରାବସ୍ଥା ପାଇଁ ଗାଁକୁ ଆସିପାରେ ନାହିଁ ଜରୁରୀକାଳୀନ ଗାଡ଼ି କି ଆମ୍ବୁଲାନ୍ସ। ତେଣୁ ଗ୍ରାମରେ କାହାରି ଦେହ ଖରାପ ହେଲେ କି ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ପ୍ରାୟ 2 କିଲୋମିଟର ରାସ୍ତା ନେବାକୁ ପଡ଼ିଥାଏ। ଏନେଇ ମଣ୍ଡଳ ପିତେସୁ ଗ୍ରାମବାସୀମାନେ ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ସାର୍, ମୁଁ ଠିକ୍ କହୁଛି, ଆମ ଗାଁ ରାସ୍ତା ବହୁତ ଅସୁବିଧା। ଆମ୍ବୁଲାନ୍ସ ଆସିପାରୁନି କି ଆମ୍ବୁଲାନ୍ସରେ ବି କହିଲେ ବି ସେମାନେ ଆସୁନାହାନ୍ତି। ଆମ ଗାଁରେ ପାଣି ବି ବହୁତ ଅସୁବିଧା। ସରପଞ୍ଚ ବି ଆମେ ଜାଣିନୁ, ସେମିତି ବି ଆମେ ଜାଣିନୁ, ମେମ୍ବର ବି ଆମେ ଜାଣିନୁ। ଭୋଟ ପାଇଁ ଆଇବେ ଲୋକ, ଭୋଟ ଦିଅ, ଭୋଟ ଦିଅ ବୋଲେ ଭୋଟ ଦେଲେ କିଏ ଜିତିଲେ କିଏ ଆମକୁ ପଚାରିବେନି। ହଁ, ପାଇଁ ନଦୀ ବି ନାହିଁ ଆମ ଗାଁରେ। ଏ ଟିକେ ପାଣି ଆସୁଛି, ସେଟା ଟିକେ ଅଭାବ ଆମକୁ। ସେଟା ପାଲି ପାଲି କରି ଜଣେ ଜଣେ। ହଁ।
ଆଉ ଆପଣଙ୍କର ଲାଇଟ୍ ଅଛି?
ସୋଲାର ଲାଇଟ୍ ନାହିଁ ଆଜ୍ଞା। ସୋଲାର ଲାଇଟ୍ ଆମେ ନାହିଁ। ଏମିତି ପୁରା କାଦ, ଗାଁରେ ବି କାଦ ହେଇଯାଇଛି ସବୁ। ମୂଷା ମୂଷି ବି କାମ ଦେଉଛନ୍ତି କିଛି ସେମିତି ଯାଉଛନ୍ତି। ପାଣି ଆମକୁ ରାସ୍ତା ଗୋଟେ, ପାଣି ଗୋଟେ, ବହୁତ ଆମକୁ ଅବସ୍ଥା, ପାଣି ନାହିଁ।
ପାଣିର ଅସୁବିଧା ଯୋଗୁଁ ସାର୍, ରୋଗ ବେମାର ଅନେକ ପ୍ରକାର ଆସୁଛି। ଆମ ଗାଁରେ ମ୍ୟାଲେରିଆ ବୋଲିବାଟା ଛାଡ଼ୁନାହିଁ ସାର୍। ସେ କେତେବେଳେ ହେଲେ ବି ଲୋକ ବେମାରରେ ଏକା ପଡ଼ୁଛନ୍ତି। ପାଣିର ବଡ଼ ବଡ଼ ଅସୁବିଧା ସମସ୍ୟା ଘଟୁଛି। ରାସ୍ତାର ସବୁଠାରୁ ବଡ଼ ଅସୁବିଧା।
ତେବେ ଏହି ଗ୍ରାମର 70ଟି ପରିବାରର 250ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଥିବା ବେଳେ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗ୍ରାମକୁ ଯାତାୟାତ କରିବା ପାଇଁ ରାସ୍ତା ନାହିଁ ଏବଂ ପାଣି ଓ ବିଦ୍ୟୁତର ସୁବିଧା ମଧ୍ୟ ନାହିଁ। ରାସ୍ତାର ଅବସ୍ଥା ଏପରି ଶୋଚନୀୟ ହୋଇପଡ଼ିଛି ଯେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯା ଆସ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦୀର୍ଘ ବର୍ଷ ହେଲା ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଥିବା ଗ୍ରାମବାସୀଙ୍କୁ ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ନ୍ୟୁଜ୍ କହିବା ପ୍ରେସ୍ ବାଲାକୁ ଜଣାଉଛି ଯେ ଆମ ଗାଁର ରାସ୍ତା ଶୋଚନୀୟ ଅବସ୍ଥା, ଆମ୍ବୁଲାନ୍ସ ଆସିପାରୁନାହିଁ, ପିଲା ଗୁଡ଼ାକ କ୍ଲାସ୍ ଯିବାକୁ ଅସୁବିଧା ହେଉଛି। ତେଣୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମକୁ ସରକାର ସହାୟତା, ରାସ୍ତାର ସୁବିଧା, ପାଣିର ସୁବିଧା ଟିକେ କଲେ ଆମେ ସରକାରଙ୍କ ଠାରୁ ଉପକୃତ ହେଇଥାନ୍ତୁ।
ଏଠି କେତେ ଘର?
ଘର ଅଛୁ ଆଜ୍ଞା, ଆହୁରି ଆଦିବାସୀ ହରିଜନ ମିଶିକିରି ସବୁ 40 ଘର ଅଛୁ ଏ ଗାଁରେ।
ଲୋକ ସଂଖ୍ୟା କେତେ ହେବେ?
ଲୋକ ସଂଖ୍ୟା ପ୍ରାୟ 280 ହେବେ ଆଜ୍ଞା ଆମ ଗାଁରେ। ଆଉ ମା ମାନେ, ହଁ, ସବୁ ମିଶି 280 ହେବେ ଆଜ୍ଞା। ପାରିବୁନୁ ଆଜ୍ଞା, ପିଲାଙ୍କୁ ଛାଡ଼ି ପୁରୁଷ ସ୍ତ୍ରୀ ହେଇକି 280 ହେବେ ଆଜ୍ଞା।
ଏବେ
ନାଇଁ ଆଜ୍ଞା, ଆସିପାରୁନାହିଁ। 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଉଛି, ଆସିପାରୁନାହିଁ ଆମ୍ବୁଲାନ୍ସ। ଆମେ ଖଟିଆରେ ବହିକିରି 2 କିଲୋମିଟର ଯାଇ ନେବାକୁ ପଡ଼ୁଛି।
କାହାକୁ ଖଟିଆରେ ବୋହିକି ନେଉଛ?
ଆଉ ଯେଇ ବେମାରୀ ହବ, ଯିଏ ବେମାରୀରେ ପଡ଼ୁଛି, ସେ ଯିଏ ଗର୍ଭବତୀ ମା, ବେମାରୀ, ଏସବୁ ମା ମାନଙ୍କୁ ଆମେ ବହିକିରି ଖଟିଆରେ ନେବାକୁ ପଡ଼ୁଛି ଆଜ୍ଞା।
ପ୍ରଶାସନ କେବେ ଜଣେଇଥିଲେ କି ବିଷୟରେ?
ପ୍ରଶାସନକୁ ତ ଜଣେଇଛୁ ଆଜ୍ଞା, ଆଉ ହେଲେ ବି ଅବଗତ ହେଇ ଜାଣୁନାହାନ୍ତି। ମୁଁ ଲେଖିକିରି ବି ଦେଇଥିଲି ଆଉ।
କାହାକୁ ଲେଖି ଦେଇଥିଲେ?
ଗ୍ରିଭେନ୍ସରେ ଲେଖିକିରି ଦେଇଥିଲି ସାର୍। ଏ ରାସ୍ତା ବିଷୟରେ, ସ୍କୁଲ ବିଷୟରେ ଲେଖିକିରି ଦେଇଥିଲି। ଏମ୍ଏଲ୍କୁ ବି ଖଣ୍ଡେ ଦେଇଥିଲି। ଏମିତି ସବୁ ହେଇଛି ଆଜ୍ଞା, ରାସ୍ତାର ସୁବିଧା ହେଇପାରୁନାହିଁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।